ନମସ୍କାର ଫ୍ରେଣ୍ଡ, ମୁଁ ମନୋଜ, ବିଜନେସ୍ ଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ବିଷୟରେ ଜାଣିବା। କେମିତି ଆପଣ କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ଷ୍ଟାର୍ଟ କରିବେ, ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଯଦି ଆପଣ ଭାବୁଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କାରଣ ଆପଣମାନେ ଜାଣିଥିବେ କୋଲ୍ଡ ଡ୍ରିଙ୍କସର ମାର୍କେଟରେ ବହୁତ ଚାହିଦା ରହିଛି। ଗରମ ସିଜନରେ କୋଲ୍ଡ ଡ୍ରିଙ୍କସର ବହୁତ ଜ୍ୟାଦା ସେଲ୍ ହେଇଥାଏ। ବହୁତ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପସନ୍ଦ ବି କରନ୍ତି। ତ ସେଥିପାଇଁ ଆପଣ ଯଦି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ପ୍ରଫିଟ୍ ହେଇପାରିବ, କାରଣ ଏହା ହେଉଛି ଗୋଟେ ପ୍ରଫିଟେବୁଲ୍ ବିଜନେସ୍। ଯଦି ଆପଣ ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହୁଁଛନ୍ତି ବା ଏ ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏ ବିଜନେସ୍ ବିଷୟରେ ସବୁକିଛି ଡିଟେଲ୍ସରେ ଜାଣିପାରିବେ। ଆପଣ ଏ ବିଜନେସ୍ ଚାଲୁ କରିବା ପାଇଁ କ'ଣ କ'ଣ ମେସିନ୍ ଆବଶ୍ୟକ ରହିଛି ଆଉ ଏ ମେସିନ୍ ଆପଣଙ୍କୁ କେଉଁଠୁ ମିଳିବ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଜଣାଇବି। ସେଥିପାଇଁ ଆପଣ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଏସବୁ ଡିଟେଲ୍ସ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଆପଣମାନେ ଜାଣିଥିବେ, ପ୍ରାୟତଃ ଅନେକ ଲୋକ କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ପସନ୍ଦ କରନ୍ତି ଆଉ କୋଲ୍ଡ ଡ୍ରିଙ୍କସର ମାର୍କେଟରେ ବହୁତ ଭଲ ଚାହିଦା ବି ରହିଛି। ଆପଣମାନେ ଜାଣିଥିବେ, ଗରମ ସିଜନରେ ବହୁତ ଭଲ ଚାହିଦା ରହିଥାଏ କୋଲ୍ଡ ଡ୍ରିଙ୍କସରେ। ପ୍ରାୟତଃ ଗରମ ସିଜନରେ ସମସ୍ତେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି ଆଉ ଆପଣ ମାର୍କେଟରେ ବହୁତ ସହଜରେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଳିଯିବ। ଆପଣ ଯେକୌଣସି ମାର୍କେଟରେ ଯାଆନ୍ତୁ, ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ନିଶ୍ଚୟ ମିଳିଯିବ, କାରଣ ସବୁ ମାର୍କେଟରେ କୋଲ୍ଡ ଡ୍ରିଙ୍କସର ଦୋକାନ ଅଧିକ ଥାଏ। ଆପଣ ଯେକୌଣସି ଦୋକାନକୁ ଗଲେ, ଯେମିତିକି ନାସ୍ତା ଦୋକାନକୁ ଯାଆନ୍ତୁ, ନହେଲେ କୌଣସି ହୋଟେଲକୁ ଯାଆନ୍ତୁ, ନହେଲେ କୌଣସି ଛୋଟ ମୋଟ ଦୋକାନକୁ ବି ଗଲେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ମିଳିଯିବ। ଆଉ ତା ସହିତ କୌଣସି ଛୋଟ ମୋଟ ପାର୍ଟି ହେଲେ, କୌଣସି ଛୋଟ ମୋଟ ଫଙ୍କସନ୍ ହେଲେ, କୌଣସି ବାର୍ଥଡେ ପାର୍ଟି ହେଲେ, କୌଣସି ମ୍ୟାରେଜ୍ ରିସେପସନ୍ ହେଲେ ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଖିବାକୁ ମିଳିଯିବ, କାରଣ ଗେଷ୍ଟମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦିଅନ୍ତି। ତ ସେଥିପାଇଁ ଏସବୁ ଜାଗାରେ ବି ଅଧିକ ମାତ୍ରାରେ କୋଲ୍ଡ ଡ୍ରିଙ୍କସ୍ ୟୁଜ୍ ହେଇଥାଏ। ଅଧିକ ମାତ୍ରାରେ ଲୋକ ଏସବୁ ଜାଗାରେ କୋଲ୍ଡ ଡ୍ରିଙ୍କସ୍ ପିଅନ୍ତି। ତ ସେଥିପାଇଁ କୋଲ୍ଡ ଡ୍ରିଙ୍କସର ବହୁତ ଭଲ ଚାହିଦା ରହିଛି ଆଉ ମାର୍କେଟରେ ଏହାର ବହୁତ ଭଲ ଭ୍ୟାଲୁ ରହିଛି। ଆଉ ଯଦି ଆପଣ ଚାହୁଁଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବିଜନେସ୍ ଚାଲୁ କରିବା ପାଇଁ, ତାହେଲେ ଆପଣ ବହୁତ ସହଜରେ ଆପଣ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ଏଥିପାଇଁ ଆପଣଙ୍କୁ ମେସିନ୍ ଦରକାର ପଡ଼ିବ, ଯେଉଁ ମେସିନ୍ ସାହାଯ୍ୟରେ ଆପଣ କୋଲ୍ଡ ଡ୍ରିଙ୍କସ୍ ତିଆରି କରିବେ, ପ୍ୟାକିଂ କରିବେ, ତାର ଲେବୁଲିଂ କରିବେ। ତ ଆପଣ ଏସବୁ ପାଇଁ ମେସିନ୍ ନେବାକୁ ପଡ଼ିବ ଆଉ ନେଇ ଆପଣ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ମେସିନ୍ ନେବା ପୂର୍ବରୁ, ମେସିନ୍ ବିଷୟରେ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ମୁଁ ଆପଣଙ୍କୁ ଏହାର ମାର୍କେଟ ବିଷୟରେ ଜଣାଇବି, ଆପଣ ଏହାକୁ କେଉଁଠି ସେଲ୍ କରିପାରିବେ। ଦେଖନ୍ତୁ, ଆପଣ ଯଦି ଷ୍ଟାର୍ଟିଂ କରୁଛନ୍ତି ଗୋଟେ କୋଲ୍ଡ ଡ୍ରିଙ୍କସ୍ ବନେଇବାର ବିଜନେସ୍, ତାହେଲେ ଆପଣଙ୍କୁ ବଡ଼ ପ୍ଲାଣ୍ଟ ଲଗାଇବାକୁ ପଡ଼ିବନି। ଆପଣ ଗୋଟେ ଛୋଟ ପ୍ଲାଣ୍ଟ ଲଗାଇ ପାରିବେ। ଅଟୋମେଟିକ୍ ପ୍ଲାଣ୍ଟ ବି ଆସୁଛି ଆଉ ମ୍ୟାନୁଆଲ୍ ପ୍ଲାଣ୍ଟ ବି ଆସୁଛି। ଆପଣ ଚାହିଁଲେ ଗୋଟେ ଛୋଟ ଅଟୋମେଟିକ୍ ପ୍ଲାଣ୍ଟ ଲଗାଇ ପାରିବେ, ଯେଉଁଥିରେ ଆପଣଙ୍କୁ ବହୁତ କମ୍ ଇନଭେଷ୍ଟ ଲାଗିବ। କାରଣ ଅଧିକ ଇନଭେଷ୍ଟ, ଯେଉଁଗୁଡ଼ିକ ବଡ଼ ବଡ଼ ବ୍ରାଣ୍ଡ ରହିଛନ୍ତି, ସେମାନେ ବହୁତ ବଡ଼ ପ୍ଲାଣ୍ଟ ଲଗାଉଛନ୍ତି ଆଉ ବହୁତ ବଡ଼ ଇନଭେଷ୍ଟ ସେଥିରେ କରୁଛନ୍ତି ଆଉ ବହୁତ ଭଲ ଇନକମ୍ ବି ସେଥିରେ କରୁଛନ୍ତି। ତ ଆପଣ ଷ୍ଟାର୍ଟିଂରେ ବହୁତ ଛୋଟ ପ୍ଲାଣ୍ଟ ଆପଣଙ୍କୁ ଲଗାଇବାକୁ ପଡ଼ିବ। ବହୁତ କମ୍ ଇନଭେଷ୍ଟ ଆପଣଙ୍କୁ କରି ଗୋଟେ ଷ୍ଟାର୍ଟିଂ କରିବେ ବିଜନେସ୍। ତ ଆପଣ ଜାଣିଥିବେ, କୋଲ୍ଡ ଡ୍ରିଙ୍କସ୍ ଗୋଟିଏ ପାଣିରେ ତିଆରି ହେଇଥାଏ। ତ ଆପଣ ପାଣି ଆଉ ତା ସହିତ ଆଉ କିଛି ମେଟେରିଆଲ୍ ଦରକାର ପଡ଼ିଥାଏ, ଯେଉଁ ସବୁ ମେଟେରିଆଲକୁ ୟୁଜ୍ କରି ଆପଣ କୋଲ୍ଡ ଡ୍ରିଙ୍କସ୍ ତିଆରି କରିବେ ଆଉ କୋଲ୍ଡ ଡ୍ରିଙ୍କସ୍ ତିଆରି କରି ବହୁତ ଭଲ ଇନକମ୍ କରିପାରିବେ, କାରଣ କୋଲ୍ଡ ଡ୍ରିଙ୍କସରେ ବହୁତ ଖର୍ଚ୍ଚ କମ୍ ଆସିଥାଏ ଆଉ ଅଧିକ ପ୍ରଫିଟ୍ ଥାଏ। ଆପଣ ଯେଉଁ ପାଣିରେ ତିଆରି କରିବେ, ପାଣିରେ ଆପଣ ଜାଣିଥିବେ ବହୁତ କମ୍ ଖର୍ଚ୍ଚରେ ଆପଣଙ୍କୁ ପାଣି ବହୁତ ସହଜରେ ମିଳିଯିବ। ଆଉ ତା ସହିତ ଆପଣ ଯେଉଁ ମେଟେରିଆଲ୍ ୟୁଜ୍ କରିବେ, ସେଗୁଡ଼ିକ ଆପଣଙ୍କୁ କିଛି ଇନଭେଷ୍ଟ କରିବାକୁ ପଡ଼ିବ ଆଉ ଆପଣ ମେସିନ୍ ଯେଉଁ ଲଗାଇବେ, ମେସିନ୍ ଉପରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ। ତ ଆପଣ ବହୁତ କମ୍ ଖର୍ଚ୍ଚ କରି ଆପଣ ଗୋଟେ ଭଲ ପ୍ରଫିଟେବୁଲ୍ ବିଜନେସ୍ ଷ୍ଟାର୍ଟ କରିପାରିବେ। ଯଦି ଆମେ ଏକୁ ସେଲ୍ କରିବା ପାଇଁ କଥା କହିବା, ତାହେଲେ ଆପଣଙ୍କୁ ମୁଁ କହିଲି, ବହୁତ ଗୁଡ଼ିଏ ଜାଗାରେ ଏହାର ସେଲ୍ ହେଇଥାଏ, ଯେମିତିକି ଛୋଟ ନାସ୍ତା ଦୋକାନ ହେଉ, ବଡ଼ ହୋଟେଲ ହେଉ, ଛୋଟ ହୋଟେଲ ହେଉ, ଆଉ ତା ସହିତ କୌଣସି ଏମିତି ନର୍ମାଲ ଦୋକାନ ବି ହେଉ, ଗାଁ ଗହଳିରେ ଥିବା ଦୋକାନର ବି ଆପଣଙ୍କୁ କୋଲ୍ଡ ଡ୍ରିଙ୍କସ୍ ଦେଖିବାକୁ ମିଳିଯିବ। ତ ଆପଣ ଚାହିଁଲେ ସେ ଜାଗାରେ ବି ସବୁ ସପ୍ଲାଏ ଦେଇପାରିବେ। ଆପଣ ଷ୍ଟାର୍ଟିଂରେ କମ୍ ମାର୍ଜିନ୍ ରଖି କମ୍ ରେଟ୍ରେ ଯଦି ଆପଣ ଆପଣଙ୍କ କୋଲ୍ଡ ଡ୍ରିଙ୍କସକୁ ବିକୁଛନ୍ତି, ତାହେଲେ ଯିଏ ଆପଣଙ୍କ କୋଲ୍ଡ ଡ୍ରିଙ୍କସକୁ ବିକିବ, ଯେଉଁ ଦୋକାନରେ ଆପଣ ଦେବେ, ତ ସେମାନଙ୍କୁ ଅଧିକ ପ୍ରଫିଟ୍ ମିଳିବ, ଯାହାଫଳରେ ସେମାନେ ଆପଣଙ୍କ ବ୍ରାଣ୍ଡକୁ ରଖିବା ପାଇଁ ରାଜି ହେଇଯିବେ, ଆପଣଙ୍କ ବ୍ରାଣ୍ଡକୁ ରଖିବେ। ସେମାନେ ଆଉ କେଉଁ ବ୍ରାଣ୍ଡ ରଖିବାକୁ ଚାହିଁଲେ ରଖିପାରିବେ, ତା ସହିତ ଆପଣଙ୍କ ବ୍ରାଣ୍ଡ ବି ରଖିବେ। ତ ଯାହାଫଳରେ ଆପଣଙ୍କର ଭଲ ବିଜନେସ୍ ବି ଚାଲୁ ହେଇଯିବ। ଆପଣ ଟିକେ କମ୍ ରେଟ୍ରେ ଭଲ କ୍ୱାଲିଟି ଯଦି ଆପଣ ଷ୍ଟାର୍ଟିଂରେ ଦେବେ, ତାହେଲେ ଆପଣଙ୍କର ବ୍ରାଣ୍ଡକୁ ସମସ୍ତେ ଜାଣିବେ। ଆପଣଙ୍କର ଯଦି ଭଲ ଟେଷ୍ଟ ରହିବ, ସମସ୍ତେ ଆପଣଙ୍କ ବ୍ରାଣ୍ଡକୁ ଚିହ୍ନିବେ। ଆଉ ତା ସହିତ ଆପଣଙ୍କୁ କଷ୍ଟମରକୁ କିଛି ଅଫର୍ ଷ୍ଟାର୍ଟିଂରେ ଦେବାକୁ ପଡ଼ିବ। ଯେମିତି ଆପଣ ଦେଖିଥିବେ, ବଡ଼ ବଡ଼ କୋଲ୍ଡ ଡ୍ରିଙ୍କସ୍ କମ୍ପାନୀ କିଛି ଅଫର୍ ଦିଅନ୍ତି, ତାଙ୍କ ଲେବୁଲ୍ ଉପରେ କିଛି ଅଫର୍ ରହିଥାଏ। ତ ଆପଣ ବି ସେମିତି କିଛି ଅଫର୍ ବି ଦେଇପାରିବେ, ଯାହାଫଳରେ ଲୋକ ଆପଣଙ୍କ ବ୍ରାଣ୍ଡ ପ୍ରତି, ଆପଣଙ୍କ ପ୍ରଡ଼କ୍ଟ ପ୍ରତି ଆଟ୍ରାକ୍ଟ ହେବେ, ଯାହାଫଳରେ ଆପଣଙ୍କର ସେଲ୍ ବି ବଢ଼ିବ ଆଉ ଆପଣଙ୍କର କଷ୍ଟମର ବି ବଢ଼ିବ। ଏମିତି ଯଦି ଆପଣ କିଛି ଟେକ୍ନିକ୍ ଲଗାଇବେ, ତାହେଲେ ଆପଣଙ୍କର ସେଲ୍ ବଢ଼ିପାରିବ, ଆପଣଙ୍କର କଷ୍ଟମର ବଢ଼ିପାରିବ, ଆପଣଙ୍କ ବିଜନେସ୍ ଧୀରେ ଧୀରେ ଗ୍ରୋ ହୋଇପାରିବ। ଯେତେବେଳେ ଆପଣଙ୍କ ବ୍ରାଣ୍ଡକୁ ଲୋକମାନେ ଚିହ୍ନିବେ, ତାପରେ।
ଆପଣ ଧୀରେ ଧୀରେ ଚାହିଁଲେ ଗୋଟେ ବଡ଼ ପ୍ଲାଣ୍ଟ ବି ଲଗେଇ ପାରିବେ ଆଉ ଭଲ ଇନକମ୍ ବି କରିପାରିବେ। ଆପଣଙ୍କୁ ଏବେ ଯେଉଁ ପ୍ଲାଣ୍ଟ କଥା କହିବି, ମୁଁ ଆପଣଙ୍କୁ ଏବେ ଯେଉଁ ପ୍ଲାଣ୍ଟ ମେସିନ୍ ବିଷୟରେ ଦେଖେଇବି, ତ ଇଏ ବି ଏତେ ଛୋଟ ପ୍ଲାଣ୍ଟ ବି ନୁହେଁ। ଆପଣ ଚାହିଁଲେ ଅଟୋମେଟିକ୍ ପ୍ଲାଣ୍ଟ ନେଇପାରିବେ, ଯେଉଁଥିରେ ଆପଣଙ୍କର ଅଟୋମେଟିକ୍ ବୋଟଲ ପ୍ୟାକିଂ ହେବ, ଅଟୋମେଟିକ୍ ଆପଣଙ୍କର ଥଣ୍ଡା ତିଆରି ହେବ, ଅଟୋମେଟିକ୍ ଆପଣଙ୍କର ସିଲିଂ ହେବ, ଅଟୋମେଟିକ୍ ଆପଣଙ୍କର ଯେଉଁ ଲେବୁଲ୍ ଲାଗିବ, ଯେଉଁ ଆପଣଙ୍କର ଷ୍ଟିକର ଯେଉଁ ଲାଗିଥାଏ, ତ ସେ ଷ୍ଟିକର ବି ଲାଗିବ ଅଟୋମେଟିକ୍। ଏମିତି ସବୁ ଅଟୋମେଟିକ୍ ପ୍ଲାଣ୍ଟ ରହିଛି ଆଉ ମ୍ୟାନୁଆଲ୍ ପ୍ଲାଣ୍ଟ ବି ରହିଛି। ଆପଣଙ୍କର ଯଦି ବଜେଟ୍ କମ୍, ଆପଣ ମ୍ୟାନୁଆଲ୍ ପ୍ଲାଣ୍ଟ ବି ନେଇ ଗୋଟେ ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ୍କୁ ଷ୍ଟାର୍ଟ କରିବା ପାଇଁ, ତାହେଲେ ଆପଣଙ୍କୁ ମେସିନ୍ ଦରକାର ପଡ଼ିବ ନିଶ୍ଚୟ। ତାହେଲେ ଏବେ ମୁଁ ଆପଣମାନଙ୍କୁ ମେସିନ୍ ବିଷୟରେ ଜଣେଇବି। ତ ଫେର ଆପଣଙ୍କୁ ଯଦି ମେସିନ୍ ଦରକାର, ତାହେଲେ ଆପଣ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ଼ର ମେସିନ୍ ନେଇପାରିବେ। ତାଙ୍କ ପାଖରେ କୋଲ୍ଡ ଡ୍ରିଙ୍କସ୍ ବନେଇବା ପାଇଁ ଆଉ କୋଲ୍ଡ ଡ୍ରିଙ୍କସ୍ ପ୍ୟାକିଂ କରିବା ପାଇଁ ତାଙ୍କ ପାଖରେ ଅଟୋମେଟିକ୍ ମେସିନ୍ ଆଉ ମ୍ୟାନୁଆଲ୍ ମେସିନ୍ ତାଙ୍କ ପାଖରେ ଅଛି। ତ ଆପଣ ତାଙ୍କଠୁ ମେସିନ୍ ନେଇ ଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ପଣ୍ଡା ମେସିନ୍ର ଯିଏ ଅନର୍ ଅଛନ୍ତି, ଆପଣମାନଙ୍କୁ ଏ ମେସିନ୍ ବିଷୟରେ ସେମାନେ ବୁଝେଇବେ, କେମିତି ଏ ମେସିନ୍ ୱାର୍କ କରୁଛି, ଏ ମେସିନ୍ର ପୁରା ଡିଟେଲ୍ସ ବିଷୟରେ ଆପଣମାନଙ୍କୁ ବୁଝେଇବେ। ତ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଯାହାଫଳରେ ଆପଣ ମେସିନ୍ ବିଷୟରେ ଜାଣିପାରିବେ, କେମିତି କି ମେସିନ୍, କେମିତି କ'ଣ ଆପଣ ମେସିନ୍କୁ ୟୁଜ୍ କରିବେ, ଏ ମେସିନ୍ ବିଷୟରେ ଆପଣ ଜାଣିପାରିବେ। ତେବେ ଚାଲନ୍ତୁ, ସେ ଭିଡ଼ିଓକୁ ଆମେ ଦେଖିବା।
Welcome to Panda Machines Private Limited. ଆଜି ଆପଣମାନଙ୍କୁ ଆମେ ଅଟୋମେଟିକ୍ କୋଲ୍ଡ ଡ୍ରିଙ୍କ ପ୍ଲାଣ୍ଟ ବିଷୟରେ ଜଣାଉଛୁ। ଆମର ଏଇଟା ପ୍ଲାଣ୍ଟରେ ଇନଷ୍ଟଲ୍ ହେଇଛି କୋଇମ୍ବାଟୁରରେ। କଷ୍ଟମର କୋଇମ୍ବାଟୁର ବିଲଙ୍ଗ କରୁଥିଲେ। ସେ ମାନୁଆଲି ତାଙ୍କର ପ୍ଲାଣ୍ଟ ଚଲାଉଥିଲେ, ହାତରେ ଫିଲ୍ କରୁଥିଲେ। ଏବେ ତାଙ୍କୁ ଅଟୋମେଟିକ୍ ପ୍ଲାଣ୍ଟ ଲଗାଇବାର ଥିଲା, ତ ତାଙ୍କୁ ଆମେ 12 ହେଡ଼୍ର ଅଟୋମେଟିକ୍ ଫିଲିଂ ମେସିନ୍ ୱିଥ୍ ଆପଣଙ୍କୁ ଟୋଟାଲ୍ ସେଟଅପ୍ ଦେଇଛୁ। 12 ହେଡ଼୍ର ଫିଲିଂ ମାନେ ଆପଣଙ୍କୁ ପାଖାପାଖି 50ରୁ 60 ବୋଟଲ ପର ମିନିଟ୍, ମାନେ 2500ରୁ 3000 ବୋଟଲ ଆପଣ ପ୍ୟାକିଂ କରିପାରିବେ ଏ ମେସିନ୍ ନେଇକି। ଆମେ ଛୋଟ ପ୍ଲାଣ୍ଟ ବି ଦେଉଛୁ, ବଡ଼ ପ୍ଲାଣ୍ଟ ବି ଦେଉଛୁ। ଛୋଟ ମାନେ ଆମର 4 ହେଡ଼୍ର ମେସିନ୍ ଦେଉଛୁ, 2 ହେଡ଼୍ର ମେସିନ୍ ଦେଉଛୁ। ମାନେ ଘଣ୍ଟେକୁ 300, 400 ବୋଟଲ, 500 ବୋଟଲରୁ ନେଇକି ଆପଣ ଟିଲ୍ ଆପଣ 5000, 6000 ବୋଟଲ ପର୍ଯ୍ୟନ୍ତ ଅଟୋମେଟିକ୍ ଗୋଟେ ଘଣ୍ଟାରେ ପ୍ୟାକିଂ କରିପାରିବେ। ଆଉ ଏଇଟା ବେସିକାଲି ଲୋଡ଼ିଂ ଆପଣଙ୍କୁ ମାନୁଆଲି କରିବାକୁ ପଡ଼ିବ, କାରଣ ତାଙ୍କର ବଜେଟ୍ କମ୍ ଥିଲା, ତ ମାନୁଆଲ୍ ଲୋଡ଼ିଂ, କିନ୍ତୁ ଫିଲିଂ ଆଉ କ୍ୟାପିଂ ଅଟୋମେଟିକ୍। ଏଇଟା କଣ୍ଟ୍ରୋଲ ପ୍ୟାନେଲ୍। ଏଇଠି ଆପଣ ମୋଟର ଅନ୍ ଅଫ୍ ସୁଇଚ୍ ସବୁ ଅଛି। ଆପଣ ଫିଲିଂ ଭଲ୍ୟୁମ୍ ବି ଆପଣ ସବୁ ସେଟ୍ କରିପାରିବେ ସେଇଠୁ। ଅଟୋମେଟିକ୍ ଫିଲିଂ ଆଉ କ୍ୟାପିଂ ହେଉଛି, ଦେଖନ୍ତୁ, 12ଟା ହେଡ଼୍ ଫିଲିଂ ଆଉ 4 ହେଡ଼୍ କ୍ୟାପିଂ। ଆକୁ ଛାଡ଼ିକି ଆପଣଙ୍କର ଚିଲର୍ ଗୋଟେ ପାଣି ଥଣ୍ଡା କରିବା ପାଇଁ, କାର୍ବୋନେଟର ସୋଡ଼ା ବନାଇବା ପାଇଁ, ଗ୍ୟାସ୍ ସୋଡ଼ା ଗ୍ୟାସ୍ ଭର୍ତ୍ତି କରିବା ପାଇଁ ଆପଣଙ୍କ ପାଣିରେ, ସୁଗର ମେଲ୍ଟିଂ ଟ୍ୟାଙ୍କ ଚିନି ମେଲ୍ଟ କରିବା ପାଇଁ, କୋଡ଼ିଂ ମେସିନ୍ ରେଟ୍ ପ୍ରାଇସ୍ ପଢ଼ିବା ପାଇଁ, ଆପଣଙ୍କର ଶ୍ରିଙ୍କ ରାପିଂ ମେସିନ୍ ଗ୍ରୁପ୍ରେ ପ୍ୟାକିଂ କରିବା ପାଇଁ, ଏସବୁ ଜିନିଷ ଦରକାର। କୋଲ୍ଡ ଡ୍ରିଙ୍କ ପ୍ଲାଣ୍ଟ ଛଡ଼ା ଆମେ ଟୋଟାଲ୍ ବେଭରେଜ୍ ଲାଇନ୍ ଦେଉଛୁ। ସବୁ ପ୍ରକାର cold drink plant, juice plant, mineral water plant, ଏସବୁ ପ୍ଲାଣ୍ଟ ବି ଆମେ ଦେଉଛୁ। ଆମକୁ
ତ ଫ୍ରେଣ୍ଡ, ଆପଣ ଦେଖୁଥିଲେ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ ଯିଏ ଅନର୍ ଅଛନ୍ତି, ସେ ଆପଣମାନଙ୍କୁ ଅଟୋମେଟିକ୍ ମେସିନ୍ ବିଷୟରେ ଦେଖାଇଲେ। ତା ସହିତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମ୍ୟାନୁଆଲ୍ ମେସିନ୍। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ଯଦି ଆପଣ ଅଧିକ ଇନଭେଷ୍ଟ କରିପାରିବେ, ତାହେଲେ ଆପଣଙ୍କୁ କମ୍ ଇନଭେଷ୍ଟ କରି ଆପଣ ଇଏ ମେସିନ୍କୁ ନେଇପାରିବେ। ଇଏ ମେସିନ୍ ଆପଣ ଦେଖିପାରୁଥିବେ, ଏଇ ଯେଉଁ ମେସିନ୍ ଅଛି, ଏ ମେସିନ୍ ଆପଣ ପାଣି ଆଉ ତାର ଯେଉଁ ର ମେଟେରିଆଲ ରହିଛି ଥଣ୍ଡା ତିଆରି କରିବା ପାଇଁ, ଏ ସବୁ ପକାଇଲା ପରେ ଆପଣଙ୍କର ଥଣ୍ଡା ତିଆରି ହେଇଯିବ। ତାପରେ ଆପଣଙ୍କୁ ନିଜେ ଆପଣ ହାତରେ ଫିଲିଂ କରିବେ ଆଉ ଆପଣଙ୍କ ହାତରେ ଲେବଲିଂ କରିବେ, ଆପଣଙ୍କ ହାତରେ ସିଲ୍ କରିବେ। ତ ଆପଣଙ୍କୁ ନିଜେ ଏଥିରେ ହାତରେ କରିବାକୁ ପଡ଼ିବ। ଯେଉଁ ମେସିନ୍ ଆପଣ ଫାଷ୍ଟ ଦେଖିଲେ, ସେ ମେସିନ୍ ଅଟୋମେଟିକ୍ ମେସିନ୍ ଥିଲା। ତ ଇଏ ମ୍ୟାନୁଆଲ୍ ମେସିନ୍। ଯଦି ଆପଣଙ୍କର ବଜେଟ୍ କମ୍ ଅଛି, ତାହେଲେ ଆପଣ ଇଏ ମେସିନ୍କୁ ବି ନେଇପାରିବେ। ତ ଫ୍ରେଣ୍ଡ, ଇଏ ମେସିନ୍ ଛୋଟ ମେସିନ୍ ହେଲେ ବି ଆପଣ ଏଥିରେ ବି ବିଜନେସ୍ ଷ୍ଟାର୍ଟ କରିପାରିବେ। ତ ଆପଣମାନେ ଦୁଇଟି ଯାକ ମେସିନ୍ ଦେଖିଲେ, ଅଟୋମେଟିକ୍ ପ୍ଲାଣ୍ଟ ଆଉ ମ୍ୟାନୁଆଲ୍ ପ୍ଲାଣ୍ଟ ବି ଦେଖିଲେ। ତ ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣଙ୍କ ବଜେଟ୍ ହିସାବରେ ଆପଣ ସେ ମେସିନ୍ ନେଇ ଗୋଟେ କୋଲ୍ଡ ଡ୍ରିଙ୍କସ୍ ତିଆରି କରିବାର ବିଜନେସ୍ ଚାଲୁ କରିପାରିବେ। ତ ଆପଣଙ୍କୁ ଯଦି ମେସିନ୍ ଦରକାର ଆଉ ଯଦି ଆପଣଙ୍କୁ ର ମେଟେରିଆଲ ଦରକାର, ସବୁ କିଛି ଆପଣ ପଣ୍ଡା ମେସିନ୍ ପ୍ରାଇଭେଟ୍ ଲିମିଟେଡ୍ରୁ ପାଇପାରିବେ। ତାଙ୍କ ପାଖରେ ଇଏ ସବୁ ମେସିନ୍ ଅଛି ଆଉ ଏସବୁ ର ମେଟେରିଆଲ ଅଛି। ଆପଣ ଚାହିଁଲେ ତାଙ୍କଠୁ ନେଇ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଆପଣ ଯଦି ଚାହୁଁଛନ୍ତି ଏ ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆଉ ତାଙ୍କୁ କଣ୍ଟାକ୍ଟ କରିବା ପାଇଁ, ତାହେଲେ ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଆପଣ ସେ ନମ୍ବରରେ କଲ୍ କରି ତାଙ୍କ ସହିତ କଣ୍ଟାକ୍ଟ କରିପାରିବେ ଆଉ ତାଙ୍କର ଇଏ ମେସିନ୍ ବିଷୟରେ ଆପଣ ବୁଝିପାରିବେ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ତାଙ୍କୁ ପଚାରି ପାରିବେ। ଆପଣଙ୍କର କେତେ ଖର୍ଚ୍ଚ ଆସିବ, କେତେ ବଜେଟ୍ ଆପଣଙ୍କୁ ଲାଗିବ, କେତେ ଟଙ୍କା ଖର୍ଚ୍ଚ ଆପଣଙ୍କୁ ଲାଗିବ ଏଥିରେ ଇନଭେଷ୍ଟ କରିବା ପାଇଁ, ତ ଇଏ ସବୁ ବି ତାଙ୍କୁ ପଚାରି ପାରିବେ। ଆଉ କ'ଣ କ'ଣ ଲାଇସେନ୍ସ ବି ଲାଗିବ, ଆପଣ ଇଏ ସବୁ ବି ପଚାରି ପାରିବେ ଆଉ ଆପଣ ତାଙ୍କଠୁ ମେସିନ୍ ବି ନେଇ ଇଏ ବିଜନେସ୍କୁ ଷ୍ଟାର୍ଟ କରିପାରିବେ। ତ ଅନେକ ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, କିନ୍ତୁ ବେଲ୍ ଆଇକନ୍ କ୍ଲିକ୍ କରୁନାହାନ୍ତି। ତ ଯଦି ଆପଣ ବେଲ୍ ଆଇକନ୍ କ୍ଲିକ୍ ନ କରିବେ, ତାହେଲେ ଆପଣଙ୍କୁ ନୋଟିଫିକେସନ୍ ମିଳିବନି। ମୁଁ ଯାହା ବି ନୂଆ ଭିଡ଼ିଓ ବନେଇବି, ଆପଣଙ୍କୁ କେବେ ନୋଟିଫିକେସନ୍ ମିଳିବନି। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଆପଣ ଯେଉଁ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତ ଆପଣ ବେଲ୍ ଆଇକନ୍ କ୍ଲିକ୍ କରି ଆପଣ ତାକୁ ଅଲ୍ରେ ସିଲେକ୍ଟ କରିନିଅନ୍ତୁ। କାରଣ ୟା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଏମିତି ଗୋଟେ ବିଜନେସ୍ ଆଇଡ଼ିଆ ନେଇକି ଆସିବି, ଏମିତି ଗୋଟେ ଭଲ ବିଜନେସ୍ ନେଇକି ଆସିବି, ଯେଉଁ ବିଜନେସ୍ ବିଷୟରେ ଆପଣ କେବେ ଜାଣିନଥିବେ। ମୁଁ ସେ ବିଜନେସ୍ ବିଷୟରେ ଏବେ ଭିଡ଼ିଓ ବନାଉଛି, ସେ ବିଜନେସ୍ ବିଷୟରେ ମୁଁ ଏବେ ରିସର୍ଚ୍ଚ କରୁଛି, ଯେଉଁଥିରେ ଆପଣଙ୍କୁ ବହୁତ ଅଧିକ ପ୍ରଫିଟ୍ ହେବ ଆଉ ବହୁତ ଭଲ ବିଜନେସ୍, ଗୋଟେ ନୂଆ ବିଜନେସ୍, ଯାହା ଏବେ ମାର୍କେଟରେ ବହୁତ କମ୍ ଜାଗାରେ ଚାଲିଛି। ତ ଆପଣ ଯଦି ଏ ବିଜନେସ୍କୁ ଷ୍ଟାର୍ଟ କରିବେ, ତାହେଲେ ଆପଣଙ୍କୁ ଭଲ ଇନକମ୍ ହେଇପାରିବ। ମୁଁ ସେମିତି କିଛି ଗୋଟେ ବିଜନେସ୍ ନେଇକି ଆସୁଛି ଆପଣମାନଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି ସେ ବିଜନେସ୍ ବିଷୟରେ ଜାଣିବା ପାଇଁ, ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିଯିବ। ତ ଫ୍ରେଣ୍ଡ, ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ଯଦି ଏମିତି କିଛି ନୂଆ ନୂଆ ବିଜନେସ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ସେମାନେ ବି ଏ ଭିଡ଼ିଓକୁ ଦେଖି କିଛି ନୂଆ ବିଜନେସ୍ ବିଷୟରେ ଜାଣିପାରିବେ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ସହିତ ଯୋଡ଼ି ରହିବା ପାଇଁ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। Thank you for watching. ନମସ୍କାର।